Hello my children. ପିଲାମାନେ, ତୁମେ ଜାଣିଥିବ କ୍ଲାଉଡ଼୍ସ ଜାଣିଥିବ। କ୍ଲାଉଡ଼୍ସ କ'ଣ ଦେଖିନ? ମେଘ। ଆଚ୍ଛା, ସେଇ କ୍ଲାଉଡ଼୍ସ ଉପରେ ଆଜି ଆମେ ପଢ଼ିବା। ଆଚ୍ଛା ପିଲା, ପଢ଼ିବା ପୂର୍ବରୁ ତୁମେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା, ଆମେ କ୍ଲାଉଡ଼୍ସ ଲେସନ୍ 5, ଲେସନ୍ 5ର କ୍ଲାଉଡ଼୍ସ ପଢ଼ିବା। ଦେଖ। ଆଚ୍ଛା ପିଲା, have you seen white clouds floating in the blue sky? ତୁମେ ଦେଖିଅଛ କି? ଫ୍ଲୋଟିଂ କହିଲେ ଭାସେ। ଏ ନୀଳ ଆକାଶରେ ମେଘମାନ, ମେଘଖଣ୍ଡମାନ ଭାସିବାର ଦେଖିଛ କି? Have you seen them sailing over mountains? ଆଉ ତୁମକୁ ଲାଗୁଥିବ ଏମିତି ମାଉଣ୍ଟେନ୍, ଏମିତି ପାହାଡ଼ ପର୍ବତମାନଙ୍କ ଉପରେ ଯେମିତି ଭାସୁଛି। What do they look like? କେମିତି ଲାଗେ? Sometimes they look like some animals. ତୁମକୁ ଲାଗୁଥିବ କିଛି ପଶୁମାନେ। Sometimes like bundles of wool. କିଛି ଉଲ୍ର ବଣ୍ଡଲ ପରି ତୁମକୁ ଲାଗୁଥିବ, ନାଇଁ କି? Don't they? ଆଚ୍ଛା, let's read a poem about clouds. ଆଚ୍ଛା, ସେଇ ମେଘଖଣ୍ଡ ଉପରେ ଆମେ କ'ଣ କରିବା? ମେଘ ଉପରେ ଆମେ ପଢ଼ିବା। ଆଗ ରିଡ଼ିଂ କରିବା, ତାପରେ ତାକୁ ବୁଝିବା। ଦେଖ, ଚିତ୍ରରେ ଦେଖିଲ କେମିତି ଧଳା ଧଳା ମେଘ ସବୁ ଭାସୁଛନ୍ତି, ସୂର୍ଯ୍ୟ ଏଠି ଦେଖାଯାଉଛନ୍ତି, ଆଉ ଗଛର ଯେମିତି ଗଛ ସୁନ୍ଦର ସିନେରୀ, ନ୍ୟାଚୁରାଲ୍ ବିୟୁଟି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ନା? ଆଚ୍ଛା, ରିଡ଼ିଂ କରିବା। White sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? Again, white sheep, white sheep on a blue hill, when the wind stop, you all stand still. You all run away when the winds blow. White sheep, white sheep, where do you go? ଆଚ୍ଛା ପିଲାମାନେ, ହ୍ୱାଇଟ୍ ସିପ୍, ଏଠି ଦ ପୋଏଟ୍ ଗୋଟେ ଛୋଟ କବିତାଟେ ଲେଖିଛନ୍ତି। ଏଠି କ'ଣ? ଧଳା ମେଣ୍ଢା। ସିପ୍ ମାନେ ଜାଣିଥିବ ମେଣ୍ଢା। ଆଚ୍ଛା, ଆମେ ସିପ୍ର ପ୍ଲୁରାଲ୍ ଏଠି କ'ଣ? ସିପ୍। ତେଣୁ ଆମେ ଏଠି ତ ବହୁତ ମେଘଖଣ୍ଡମାନ, ବାଦଲ, ଧଳା ମେଘ ସବୁ, ଆମେ ତାକୁ କ'ଣ କୁହେ? ହ୍ୱାଇଟ୍ ସିପ୍, ଧଳା ମେଘ, ଧଳା ମେଣ୍ଢାପଲ, ଧଳା ମେଣ୍ଢାପଲ ଅନ୍ ଏ ବ୍ଲୁ ହିଲ୍, ତୁମ୍ଭେ କେଉଁଠି ଅଛ? ନୀଳ ପାହାଡ଼ ଉପରେ। When the wind stop, you all stand still. ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ତୁମେ କ'ଣ କର? ସ୍ଥିର ହେଇଯାଅ, ସ୍ଥିର ହେଇଯାଅ। ଷ୍ଟିଲ୍ କହିଲେ ସ୍ଥିର ହେଇଯିବା। You all run away when the winds blow. ଯେତେବେଳେ ପବନ କ'ଣ, ବ୍ଲୋ ମାନେ ବୋହିବା, ପବନ ଯେତେବେଳେ ବୋହିବା ଆରମ୍ଭ କରେ, ତେମେ ସେତେବେଳେ କ'ଣ କର? ଦୌଡ଼। ରନ୍ ଆୱେ ମାନେ ଦୌଡ଼ିବା। White sheep, white sheep, where do you go? ଆଚ୍ଛା, ଧଳା ମେଣ୍ଢାପଲ, ଧଳା ମେଣ୍ଢାପଲ, ତୁମେ କେଉଁଠାକୁ ଯାଅ? ତୁମେ କେଉଁଠାକୁ ଯାଅ? ଆଚ୍ଛା ପିଲାମାନେ, ବୁଝିପାରିଲ? ଏଇଟା ସୁନ୍ଦର କବିତାଟିଏ ଲେଖିଛନ୍ତି। ଆଚ୍ଛା, ଆମେ ଚାଲ କ୍ୱେଶ୍ଚିନ୍ ଆନ୍ସର୍ କରିବା। Comprehension question. What is the poem about? ଏ ଯେଉଁ କବିତାଟି କାହା ବିଷୟରେ ଲେଖା ହେଇଛି? The poem is about, ଦେଖିଦେବା, the poem is about clouds. କବିତାଟି ମେଘ ବିଷୟରେ ଲେଖା ହେଇଛି। Then number 2 question, who are called white sheep? Who are called white sheep? କାହାକୁ ହ୍ୱାଇଟ୍, ଧଳା ମେଘ ବୋଲି କୁହାଯାଇଛି କାହାକୁ? Clouds are called white sheep. ମେଘକୁ କ'ଣ କୁହାଯାଇଛି? ଧଳା ମେଘ, ଧଳା ମେଣ୍ଢା ବୋଲି କୁହାଯାଇଛି। ବୁଝିପାରିଲ? Who does U stand for? ଆଚ୍ଛା, ୟୁଟା ଏଠି କାହା ପାଇଁ ବ୍ୟବହାର କରାଯାଇଛି? ୟୁଟା କାହା ପାଇଁ ବ୍ୟବହାର କରାଯାଇଛି? U stands for clouds. ଏଠି you ହେଲା କ'ଣ? U refers to the clouds. ମେଘକୁ ସୂଚାଉଅଛି। ନମ୍ବର 4 କ୍ୱେଶ୍ଚିନ୍ ଦେଖିଦେବା। Where are the white sheep? ଆଚ୍ଛା, ହ୍ୱାଇଟ୍ ଧଳା ଯେଉଁ ମେଣ୍ଢା, ଧଳା ମେଣ୍ଢାପଲ କେଉଁଠାରେ ଥାନ୍ତି? ଧଳା ମେଣ୍ଢାପଲ କେଉଁଠାରେ ଥାନ୍ତି ଦେଖିଦେବା। Number 4 question, the white sheep are on the blue hill. ସେମାନେ କେଉଁଠି ଥାନ୍ତି? ପାହାଡ଼ ଉପରେ, ନୀଳ ପାହାଡ଼ ଉପରେ ଥାନ୍ତି। Number 5, are the white sheep on a blue hill? ଧଳା ମେଣ୍ଢାପଲ ନୀଳବର୍ଣ୍ଣ ପାହାଡ଼ ଉପରେ ଥାନ୍ତି କି? ଦେଖିଦେବା 5 number question, 5 number question. Yes, all the white sheep are on the blue hill. ହଁ, ଧଳା ମେଣ୍ଢାପଲ କେଉଁଠି ଥାନ୍ତି? ନୀଳ ପାହାଡ଼ ଉପରେ ଥାନ୍ତି। ନମ୍ବର 6 ପିଲା ଦେଖ। When do they stand still? ସେ କେତେବେଳେ ସ୍ଥିର ହୋଇଯାଆନ୍ତି? ଷ୍ଟିଲ୍ କହିଲେ ସ୍ଥିର। କେତେବେଳେ ସ୍ଥିର ହୋଇଯାଆନ୍ତି? ଆମେ ପଢ଼ିଲେ ପୂର୍ବରୁ। କେତେବେଳେ ସ୍ଥିର ହୋଇଯାଆନ୍ତି? When the wind stop.
When they stand still. ଯେତେବେଳେ ପବନ ବନ୍ଦ ହୋଇଯାଏ, ସେତେବେଳେ ସେ ସ୍ଥିର ହୋଇଯାଆନ୍ତି। ବୁଝିପାରିଲ ପିଲା? ନମ୍ବର 7 ଦେଖ। When do they run away? ଆଚ୍ଛା, କେତେବେଳେ ସେମାନେ ଦୌଡ଼ନ୍ତି? କେତେବେଳେ ଦୌଡ଼ନ୍ତି? ନମ୍ବର 7, କେତେବେଳେ ଦୌଡ଼ନ୍ତି? They run away when the winds blow. ଯେତେବେଳେ ପବନ ବୁହେ, ପବନ ବହେ, ସେତେବେଳେ ଦୌଡ଼ନ୍ତି। ବୁଝିପାରିଲେ ପିଲେ? ନମ୍ବର 8 ଦେଖ। Who is asking, "Where do you go?" to the clouds, a child or a man? Or a child or a man? Who is asking? କିଏ କହିଛି? Where do go? ତୁମେ କେଉଁଠାକୁ ଯାଅ ବୋଲି କିଏ କହିଛି? ପିଲା, ଚିନ୍ତା କର, କିଏ କହିଛନ୍ତି? Number 8, a child asks the clouds, "Where do you go?" ନିଶ୍ଚିତ ଭାବେ ଚାଇଲ୍ଡ କହିଥିବ ନା, "Where do you go?" Number 9 ଦେଖ ପିଲା। Who are compared to white sheep? ଧଳା ମେଘ। ଆଚ୍ଛା, କ'ଣ? 9 ନମ୍ବର କ୍ୱେଶ୍ଚିନ୍ ଦେଖ। କାହାକୁ Who are compared to white sheep? White sheep ବୋଲି କାହା ସହିତ କାହାକୁ ତୁଳନା କରିଛନ୍ତି? କିଏ ସେ? Clouds are compare to white sheep. Clouds, ମେଘକୁ ତୁଳନା କରିଛନ୍ତି ପିଲା। ନମ୍ବର 10 ଦେଖ। What is compare to the blue hill? ଆଚ୍ଛା, ବ୍ଲୁ ହିଲ୍ ସହିତ କାହାକୁ ତୁଳନା କରିଛନ୍ତି? କିଏ? Number 10, the hill with green trees. Green trees is compare to the blue hill. ବୁଝିପାରିଲେ? ନମ୍ବର 11 ଦେଖ ପିଲା। Do like this comparison? ଏଇ ଯେଉଁ କମ୍ପେୟାର କରିଛନ୍ତି ଦ ପୋଏଟ୍ ବା ପୋଏଟ୍ କମ୍ପାରିଜନ୍ କରିଛନ୍ତି, ତୁମକୁ ଭଲ ଲାଗେ କି? Yes, I like the comparison. ନିଶ୍ଚିତ ଭାବେ ପିଲା, ତୁମକୁ ଭଲ ଲାଗୁଥିବ ନାଇଁ କି? ଆଚ୍ଛା, ବୁଝିଲ? ଏଇଟା ପଢ଼ିଲ ଆଉ କୋଶ୍ଚିନ୍ ଆନ୍ସର୍ ବୁଝିଲ। ଆଚ୍ଛା, ଏଥର ପରେ ଆମେ ଭୋକାବୁଲାରୀ ଗୁଡ଼ା କରିବା। ଠିକ୍ ଅଛି, thank you.